ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ବୌଦ୍ଧ ଜିଲ୍ଲା ମହୁଲପାଲି ଗ୍ରାମର ସୁମନ୍ତ ବିଶି। ସୁମନ୍ତ ଏକ ବାଇକ୍ ଯୋଗେ ନିଜ ସାଙ୍ଗ ସହିତ ରେଢ଼ାଖୋଲ ପଟକୁ ଯାଉଥିବା ବେଳେ ଅନୁଗୁଳ ଜିଲ୍ଲା କିଆକଟା ନିକଟସ୍ଥ ବାଙ୍କପାଲ ଗ୍ରାମ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ସାମ୍ନାରୁ ନେଇ ଧକ୍କା କରିଥିଲା ବାଇକ୍ ଚାଳକ। ଦୁର୍ଘଟଣାରେ ଗୁରୁତର ହେବା ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ବାଇକ୍ରେ ବସିଥିବା ଯୁବକ ଜଣକ ସୌଭାଗ୍ୟକ୍ରମେ ସୁରକ୍ଷିତ ରହିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।